ମୀନା ଶିଖିଗଲା ଆଗ ପଢ଼ିବାର ସବୁ ବାଗ। ମୀନାକୁ ଯାହା ପଚାର ତା ପାଖେ ସବୁ ଉତ୍ତର। ପଢ଼ି ପଢ଼ା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢ଼ି ପଢ଼ା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ବନ୍ଧୁ। ଜାଣିଛନ୍ତି, ଦୌଡ଼ି ଦୌଡ଼ି ଆସି ଏଠି ପହଞ୍ଚିଗଲି। କ'ଣ କହିଲେ? ଆରେ, ଆପଣମାନଙ୍କ ସହିତ ଦେଖା କରିବାକୁ ଡେରି ହେଉଥିଲା। ଆଉ ଆପଣମାନେ ଜାଣିଛନ୍ତି କି ମୁଁ ସବୁବେଳେ ଠିକ୍ ସମୟରେ ପହଞ୍ଚେ। ତାହେଲେ ସମସ୍ତେ ପ୍ରସ୍ତୁତ ମୀନା ଆଉ ତାର ସାଙ୍ଗମାନଙ୍କ ସହିତ ଦେଖା କରିବାକୁ? ଚାଲ ଏବେ ଶୀଘ୍ର ଯିବା ମୀନାର କ୍ଲାସକୁ।
ପିଲାମାନେ, ଆଜି ଆମେ ସମସ୍ତେ ବିଭିନ୍ନ କୋଣ ବିଷୟରେ ପଢ଼ିବା, ଯେମିତି ତ୍ରିକୋଣ, ଚତୁର୍ଭୁଜ। ଇଏ ଚୋବେଇବା ଶବ୍ଦ କୋଉଠୁ ଆସୁଛି? କୋଉ ପିଲା କିଛି ଖାଉଛି କି?
ଦିଦି, ଏପଟେ ଦେଖନ୍ତୁ, ବାଲୁସାହି ସେଓ ଖାଉଛି।
ବାଲୁସାହି।
ଆଜ୍ଞା ଦିଦି।
ତୁ କ୍ଲାସରେ ସେଉ କାହିଁକି ଖାଉଛୁ? ଆଜି ତୁ କ'ଣ ଜଳଖିଆ ଖାଇନୁ କି?
ଦିଦି, ମାନେ ସେ
ମୋନୁ, ଏମିତି କାହା ଉପରେ ହସିବା ଭଲ କଥା ନୁହେଁ ବାବା। ଚାଲ, ପଢ଼ାରେ ଧ୍ୟାନ ଦିଅ।
ଆଉ ସ୍କୁଲ ଛୁଟି ହେବା ପରେ।
କଣ ହେଲା ମୋନୁ, ଏମିତି ହସୁଛୁ କାହିଁକି?
ବହୁତ ବହୁତ ମଜା ହେଲା ମୀନା।
କିନ୍ତୁ ହେଲା କଣ, ମତେ ବି ତ କୁହ।
ମୀନା, ସେ ବାଲୁସାହି।
ବାଲୁସାହି? ଆଚ୍ଛା, ତୁ ତ ସେଓ ଖାଇବା ଘଟଣା ନେଇ ଏପର୍ଯ୍ୟନ୍ତ ହସୁଛୁ। କିନ୍ତୁ ମୋନୁ, ବୁଝିପାରୁନି ଯେ ବାଲୁସାହି କ୍ଲାସରେ ସେଓ କାହିଁକି ଖାଉଥିଲା। ସେ ଦିଦିଙ୍କୁ ବି କହିନଥିଲା।
ଦିଦିଙ୍କୁ ନ ଜଣେଇଲା, ପୁରା ସେଓ ଏକା ଖାଇଲା। ପ୍ରକୃତରେ ମୀନା, କାଲି ଯେତେବେଳେ ବାଲୁସାହି ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇଲାନି, ଦୀପୁ ତାକୁ ଥଟ୍ଟାରେ କହିଲା, ଯଦି ତୋର ଓଜନ ଟିକେ କମ୍ ହେଇଯିବ ତାହେଲେ ତୁ ହାଲକା ହେଇଯିବୁ ଆଉ ପବନରେ ଉଡ଼ିଯିବୁ। ଆଉ ବାଲୁସାହି ଏ କଥାକୁ ବିଶ୍ୱାସ କରିନେଲା। ଲାଗୁଛି ସେଇଥିପାଇଁ ସେ କ୍ଲାସରେ ସେଓ ଖାଉଥିଲା।
କିନ୍ତୁ ମୋନୁ, ଏମିତି ବାଲୁସାହିକୁ ଡରେଇ ଭୁଲ ଜିନିଷ ଜଣେଇକି ତୁ ଆଉ ମୋନୁ ଠିକ କରିନ। ତାକୁ ଆମେ ଠିକ କଥାଟା ଜଣେଇଦବା ଉଚିତ।
ହେଲେ ମୀନା।
ତୁ ଚାଲ ତ।
ଠିକ ଅଛି, ଚାଲ।
ବାଲୁସାହି।
ମୀନା, ମୋନୁ, କ'ଣ ହେଇଛି?
ବାଲୁସାହି, ପ୍ରକୃତରେ ମୁଁ ଆଉ ଦୀପୁ, ତୁ କହ ମୀନା।
ମୋନୁ ଆଉ ଦୀପୁ ତତେ ମିଛ କହିଛନ୍ତି କି ତୋର ଓଜନ ଯଦି କମିଯାଏ ତୁ ପବନରେ ଉଡ଼ିଯିବୁ। ଏମିତି କେବେ ହେଇପାରେ? ତୁ ନିଜେ ଭାବ।
ହଁ ହଁ ବାଲୁସାହି, ଆମେ ତ ତତେ ଥଟ୍ଟା କରୁଥିଲୁ।
ତା ମାନେ ମୁଁ ଉଡ଼ିବିନି?
ନା ବାଲୁସାହି।
ଦିଦି, ଆପଣ?
ହଁ ପିଲେ, ମୁଁ ଏଇ ବାଟେ ଯାଉଥିଲି ଆଉ ତମମାନଙ୍କ କଥା ଶୁଣି ରହିଗଲି। ବାଲୁସାହି, ଆମେ ସମସ୍ତେ ଏଇ ପୃଥିବୀ ପୃଷ୍ଠରେ ରହିବା, କାରଣ ପୃଥିବୀ ଆମକୁ ଓ ପ୍ରତ୍ୟେକ ଜିନିଷକୁ ନିଜ ଆଡ଼କୁ ଟାଣି ଧରେ, ଆଉ ଆକୁ କହନ୍ତି ମାଧ୍ୟାକର୍ଷଣ। ଏ ବିଷୟରେ ଆମେ କାଲି କ୍ଲାସରେ ପଢ଼ିବା।
ଆଉ ତା ପରଦିନ କ୍ଲାସରେ।
ଦିଦି, ମାଧ୍ୟାକର୍ଷଣ ଶକ୍ତି କ'ଣ?
ବାଲୁସାହି, ମାଧ୍ୟାକର୍ଷଣ ପୃଥିବୀର ସେଇ ଶକ୍ତି, ସେଇ ବଳ ଯିଏ ପ୍ରତ୍ୟେକ ଜିନିଷକୁ ନିଜ ଆଡ଼କୁ ଟାଣେ। ଫଳରେ ସବୁ ଜିନିଷ ପୃଥିବୀ ପ୍ରତି ଆକର୍ଷଣ ହୁଅନ୍ତି ଆଉ ପବନରେ ଉଡ଼ନ୍ତି ନାହିଁ।
ଏହିପରି ଟିଚର ଦିଦି ପିଲାମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେଲେ। ଆଉ ଖେଳ ଛୁଟି ସମୟରେ।
ବାଲୁସାହି, ଦିଦି ତୋ ସବୁ ପ୍ରଶ୍ନର ଉତ୍ତର କେତେ ସୁନ୍ଦର ଦେଲେ। ଏବେ ତ ତୁ ନିଶ୍ଚୟ ବୁଝିପାରିଥିବୁ।
ମୀନା, ମୁଁ ଏକଥା ବୁଝିପାରୁନି ଯେ କୌଣସି ଶକ୍ତି ସବୁ ଜିନିଷକୁ ପୃଥିବୀ ଉପରେ କେମିତି ଲଗେଇକି ରଖିପାରେ। ମୁଁ ତ ଭାବୁଛି ସେଥିରେ।
ନିଅ ଭାଇ, ଲାଗୁଛି ବାଲୁସାହି ଏ ପର୍ଯ୍ୟନ୍ତ ଠିକ୍ ଭାବେ ବୁଝିପାରିଲାନି। ମୀନା ଟିଚର ଦିଦିଙ୍କୁ ଏ କଥା କହିଲା। ଆଉ ପୁଣି ତା ପରଦିନ ଶ୍ରେଣୀରେ।
ପିଲାମାନେ, ଆଜି ଆମେ ପୁଣି ମାଧ୍ୟାକର୍ଷଣ ଶକ୍ତି ବିଷୟରେ ପଢ଼ିବା, କିନ୍ତୁ ଗୋଟେ ନୂଆ ଶୈଳୀରେ।
ତାହେଲେ ତମେ ସମସ୍ତେ ୟାକୁ ଭଲ ଭାବରେ ବୁଝିପାରିବ, ଆଉ ତା ପାଇଁ ଆମେ ବ୍ୟବହାର କରିବା ଏଇ ସବୁ ଜିନିଷ।
ଏଗୁଡ଼ାକ, ଇଏ ତ ଲୁହାର ବଡ଼ କଣ୍ଟା, ଖିଲ ଆଉ ଚୁମ୍ବକ, ଠିକ ନା ଦିଦି?
ବିଲକୁଲ ଠିକ ଦୀପୁ। ଏବେ ଇଏ ଦେଖ, ଏଇ ଚୁମ୍ବକକୁ କଣ୍ଟା ପାଖକୁ ନେଇଗଲି। ପୁରା ପାଖକୁ ଆସିବା ମାତ୍ରେ ଚୁମ୍ବକ ଆଉ କଣ୍ଟା ପରସ୍ପର ହଁ, ଆଉ ଏଇଥିପାଇଁ ହେଲା ଯେ ଚୁମ୍ବକୀୟ ବଳ ବହୁତ ପ୍ରଖର।
ଲାଗିଗଲା।
ଆଉ ଏବେ ଦେଖ, ଇଏ ମୁଁ ଏଇ ଲୁହା ପାତିଆର ତଳେ ରଖିଲି ଚୁମ୍ବକ, ଆଉ ଏ ପାତିଆକୁ ବଙ୍କେଇ ଦେଲି। ଏବେ ଦେଖ, ପାତିଆ ବଙ୍କା କରିବା ପରେ ବି ତଳେ ପଡୁନି।
ହଁ ଦେଖ, ଏଇଟା ତ ସତରେ ପଡୁନି।
ଆସ, ଏବେ ତମେ ସମସ୍ତେ ଜଣ ଜଣ କରି ଏ ଅଭ୍ୟାସ କରିପାରିବ।
ହଁ, ମତେ ଟିକେ ଦିଅ, ମୁଁ କରିବି। ମତେ ପ୍ଲିଜ, ମତେ ଦିଅ।
ଆରେ ମୋର, ମୋର, ମତେ ଦିଅ।
ପିଲାମାନେ, ତାହେଲେ ଚୁମ୍ବକର କମାଲ ଦେଖିକି ତମ ସମସ୍ତଙ୍କୁ ମଜା ଆସିଲା?
ହଁ ଦିଦି।
ସାବାସ। ଏବେ ଆମେ ଏଇ ପାଠକୁ ଗୋଟେ ନୂଆ ଉପାୟରେ ଶିଖିବା। ପିଲାମାନେ, ତମେ ଏଇ ଟିଣ ଡବା ଦେଖୁଛ?
ଏଇ ଡବା ଭିତରେ ଗୋଲ ଗୋଲ ଜିନିଷ କଣ ଦିଦି?
କହୁଛି ମୋନୁ, ଏଥିରେ ଅଛି ଗୋଟେ
ଗ୍ଲୋବ। ଏଇଟା ତ ଗୋଟେ ଗ୍ଲୋବ, ଠିକ ନା ଦିଦି?
ହଁ ରାନୁ।
ଦିଦି, ଇଏ ଗ୍ଲୋବ କଣ?
କହୁଛି ଦୀପୁ। ପିଲାଏ, ଗ୍ଲୋବ ପୃଥିବୀର ଗୋଟେ ମଡେଲ, ଯିଏ ଗୋଟିଏ ପୃଥିବୀ ଭଳି ଗୋଲ ଆଉ ନିଜ କକ୍ଷରେ ବୁଲେ।
ଆଉ ଏଥିରେ ତ ସବୁ ଦିଗର ନକ୍ସା ବି ଅଛି।
ବିଲକୁଲ ଠିକ ବାଲୁସାହି।
କିନ୍ତୁ ଦିଦି, ଯଦି ପୃଥିବୀ ଗୋଲ, ତାହେଲେ ଆମେ ତା ଉପରେ ଖସିକି ପଡ଼ିଯାଉନେ କାହିଁକି?
ମାଧ୍ୟାକର୍ଷଣ ଶକ୍ତି ଯୋଗୁ। ଏବେ ତମେ ଦେଖିଲ, ଚୁମ୍ବକ କଣ୍ଟାକୁ ଆକର୍ଷଣ କଲା, ତାକୁ ପଡ଼ିବାକୁ ଦେଲାନି।
ହଁ ଦିଦି।
ଆଉ ଏମିତି ହେଲା, ଚୁମ୍ବକୀୟ ବଳ ଯୋଗୁ ମାଧ୍ୟାକର୍ଷଣ ଶକ୍ତି ବି ଚୁମ୍ବକୀୟ ଶକ୍ତି ଭଳି, କିନ୍ତୁ ଏହାର ଶକ୍ତି ଚୁମ୍ବକର ଶକ୍ତିଠାରୁ ବହୁତ ବେଶୀ ଆଉ ପୃଥିବୀର ମଝିରେ ସୃଷ୍ଟି ହୁଏ। ପୃଥିବୀର ଏହି ମାଧ୍ୟାକର୍ଷଣ ବଳ ସବୁ ଜିନିଷକୁ ନିଜ ଆଡ଼କୁ ଆକର୍ଷଣ କରେ। ତେବେ ତ ଫଳ ଗଛରୁ ଛିଡ଼ିଗଲା ପରେ ହାୱାରେ ଉଡ଼ିଯାଏନି, ପୃଥିବୀ ଉପରେ ପଡ଼ିଯାଏ।
ହଁ ଦିଦି, ଆଉ ଆମେ ଯେତେବେଳେ ଡେଇଁ ପଡୁ ତ ପୁଣି ପୃଥିବୀ ଉପରେ ପଡୁ।
ପୃଥିବୀ ଉପରକୁ ଆସନ୍ତି ନା କେହି ଉଡ଼ି ଯାଆନ୍ତି?
ଏବେ ମୁଁ ସବୁ କଥା ବୁଝିଗଲି ଦିଦି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଚୁମ୍ବକ ଶକ୍ତିଠାରୁ ଯଥେଷ୍ଟ ବେଶୀ, ଆଉ ଏଇ ଗୋଲ ପୃଥିବୀ ପୃଷ୍ଠରେ ଆମକୁ ଟାଣିକି ରଖେ।
ସାବାସ।
ଦିଦି, ଚୁମ୍ବକର ଏଇ ଖେଳ ଆଉ ଗ୍ଲୋବ ସାହାଯ୍ୟରେ ମୁଁ ପାଠ ବହୁତ ଭଲ ଭାବେ ବୁଝିଗଲି, ଆଉ ଏବେ ମୁଁ ୟାକୁ କେବେ ବି ଭୁଲିବିନି।
ସାବାସ ବାଲୁସାହି। ଚାର୍ଟ ଆଉ ମଡେଲ ସାହାଯ୍ୟରେ ପାଠ ଖୁବ୍ ଭଲ ଭାବେ ବୁଝି ହୁଏ। ଆଉ ଆମେ ଆଗକୁ ପାଠ ବୁଝିବା ପାଇଁ ଆହୁରି ନୂଆ ନୂଆ ଜିନିଷର ପ୍ରୟୋଗ କରିବା। ଠିକ ଅଛି ପିଲେ?
ହଁ ଦିଦି।
ଭାଇ ବାহ, ଆଜି ବହୁତ କିଛି ଆମେ ଶିଖିଲୁ।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଚାଲ ଏବେ ଦେଖିବା ମୀନା ଆଉ ମିଠୁ କଣ ନୂଆ କରୁଛନ୍ତି।
ଆଜି ଆମକୁ ଶିଖେଇବାକୁ ଦିଦି ବହୁତ ଜିନିଷ ଆଣିଲେ।
ଆମକୁ ଅନେକ ଜ୍ଞାନ ଦେଲେ ଓ ନୂଆ ଜିନିଷ ଶିଖେଇଲେ।
ଆରେ ବାহ, କି ବଢିଆ କବିତା ଲେଖିଲେ ଏ ଦି ଜଣ। ଚାଲ ଏବେ ଶୁଣିବା ଗୋଟାଏ ମଜାଦାର ଗୀତ।
ଆସ ତୁମକୁ ଶିଖାଇ ଦେବି ପଢ଼ିବା ନୂଆ ତରିକା, ବିନା ବହିରେ ଦେଖ ଆସ କଣ ଶିଖିପାରିବା। ମାନଚିତ୍ର ଜଣାଇଥାଏ ସବୁ ଦେଶ ସହର ନାମ, ପଙ୍ଖା ଆମକୁ ଶିଖାଇଥାଏ କରୁଥା ନିଜର କାମ। କ୍ୟାଲେଣ୍ଡରରୁ ଶିଖୁଥା ବସି ମାସ ଦିନର ନାମ, ସବୁ ଜିନିଷରେ ରହିଥାଏ, ସବୁ ଜିନିଷରେ ରହିଥାଏ କିଛି ନା କିଛି ଶିକ୍ଷା।
ବିନା ବହିରେ ଦେଖ ଆସ କଣ ଶିଖିପାରିବା।
ସବୁ ଜିନିଷରେ ରହିଥାଏ କିଛି ନା କିଛି ଶିକ୍ଷା, ବିନା ବହିରେ ଦେଖ ଆସ କଣ ଶିଖିପାରିବା।
ଟିକ୍ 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 ଘଣ୍ଟା କହୁଛି ଏଇ ସମୟ ଭାରି ମୂଲ୍ୟବାନ। ଗ୍ଲୋବ ଦେଖ କହୁଛି ଏଇ ପୃଥିବୀ ଗୋଲ ସମାନ। ବାପୁଜୀଙ୍କ ଚିତ୍ର କହୁଛି ଅହିଂସା ପରମ ଧର୍ମ। ସବୁ ଜିନିଷରେ ରହିଥାଏ, ସବୁ ଜିନିଷରେ ରହିଥାଏ କିଛି ନା କିଛି ଶିକ୍ଷା। ବିନା ବହିରେ ଦେଖ ଆସ କଣ ଶିଖିପାରିବା।
ସବୁ ଜିନିଷରେ ରହିଥାଏ କିଛି ନା କିଛି ଶିକ୍ଷା, ବିନା ବହିରେ ଦେଖ ଆସ କଣ ଶିଖିପାରିବା। ଆସ ତୁମକୁ ଶିଖାଇ ଦେବି ପଢ଼ିବା ନୂଆ ତରିକା, ବିନା ବହିରେ ଦେଖ ଆସ କଣ ଶିଖିପାରିବା। ଆସ ତୁମକୁ ଶିଖାଇ ଦେବି ପଢ଼ିବା ନୂଆ ତରିକା, ବିନା ବହିରେ ଦେଖ ଆସ କଣ ଶିଖିପାରିବା।
ଆରେ ଭାଇ, ଏ ଗୀତକୁ ଏମିତି ଗୁଣୁଗୁଣଉଥିବ ନା ନୂଆ ଖେଳ ଖେଳିବ? ଦେଖିବା ଆଜି ମୀନାର ଶ୍ରେଣୀରେ ଦିଦି କଣ ଖେଳଉଛନ୍ତି।
ପିଲାମାନେ, ଆଜି ଆମେ ପୁଣି ଥରେ ଭେଦ ଖୋଲିବା ତାର, ଯିଏ ମଝିରେ ଲୁଚିକି ବସିଛି। ମୁଁ ତମକୁ ଚାରୋଟି ମହଲର ନାଁ କହିବି। ତମକୁ କହିବାକୁ ହବ କୋଉ ମହଲଟି ଅନ୍ୟ ତିନିଟି ଠାରୁ କୌଣସି ବିଶେଷ କାରଣରୁ ଅଲଗା। ଠିକ ଅଛି?
ହଁ ଦିଦି।
ଏଇ ଚାରୋଟି ମହଲ ହେଲା ଲାଲକିଲ୍ଲା, ରାଷ୍ଟ୍ରପତି ଭବନ, ହୁମାୟୁନ କା ମକବରା ଆଉ ଜମା ମସଜିଦ।
ଦିଦି, ଏଇ ଚାରୋଟି ମହଲ ତ ଦିଲ୍ଲୀରେ ଅଛି।
ତା ତ ଠିକ ରାନୁ, କିନ୍ତୁ ୟା ଭିତରୁ ଗୋଟିଏ ମହଲ ବାକି ତିନିଟା ଠାରୁ କୌଣସି ବିଶେଷ କାରଣରୁ ଅଲଗା। ଚାଲ, ତମକୁ ଟିକେ ସାହାଯ୍ୟ କରୁଛି। ଫରକ ଏହାର ଇତିହାସରେ ରହିଛି।
ଇତିହାସ ସହିତ
ମୁଁ ବୁଝିଗଲି ଦିଦି। ଲାଲକିଲ୍ଲା, ଜାମା ମସଜିଦ ଆଉ ହୁମାୟୁଁ କା ମକବରା ମୋଗଲ କାଳରେ ତିଆରି ହେଇଥିଲା, କିନ୍ତୁ ରାଷ୍ଟ୍ରପତି ଭବନ ଇଂରେଜମାନଙ୍କ ସମୟରେ ନିର୍ମାଣ ହେଇଥିଲା। ଠିକ ନା ଦିଦି?
ସାବାସ ସୁନୀଲ, ବିଲକୁଲ ଠିକ ଉତ୍ତର। ମଜା ଆସିଲା ପିଲାମାନେ?
ହଁ ଦିଦି।
ତ ଆପଣଙ୍କୁ ବି ମଜା ଆସିଲା ନା? ତାହେଲେ ଠିକ ଅଛି, ପୁଣି ଶୀଘ୍ର ଦେଖାହବ ଗୋଟାଏ ନୂଆ କାହାଣୀ, ନୂଆ ଖେଳ, ନୂଆ ଗୀତ ସହିତ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କ ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ଆମ କାର୍ଯ୍ୟକ୍ରମ ଶୁଣି ଚିଠି ଲେଖିବାକୁ ଜମା ବି ଭୁଲିବନି। ଆମ ଠିକଣା ଲେଖି ନିଅନ୍ତୁ: Odisha Primary Education Programme Authority, OPEPA, Shiksha Soudha, unit 5, Bhubaneswar 751001।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢାଅ,